ମାର୍କ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ। ସେହି ସମୟରେ ଯେତେବେଳେ ବିଶାଳ ଜନତା ସମବେତ ହେଲା, ସେମାନଙ୍କର କିଛି ଖାଇବାକୁ ନ ଥିବା ଦେଖି ଯୀଶୁ ଶିଷ୍ୟମାନଙ୍କୁ ଡାକି କହିଲେ, ଏ ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି ଏବଂ ଖାଇବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ। ଯଦି ମୁଁ ଏମାନଙ୍କୁ ଅନାହାରରେ ଘରକୁ ପଠାଇ ଦିଏ, ତେବେ ଏମାନେ ବାଟରେ ମୂର୍ଚ୍ଛା ହୋଇ ପଡ଼ିଯିବେ, କାରଣ କେହି କେହି ବହୁ ଦୂରରୁ ଆସିଛନ୍ତି। ଶିଷ୍ୟମାନେ କହିଲେ, ଏହି ମରୁଭୂମିରେ ଏତେ ଲୋକଙ୍କୁ ଖାଇବା ପାଇଁ କିଏ ବା ରୋଟି ଦେଇପାରିବ? ସେ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତେ ଖଣ୍ଡ ରୁଟି ଅଛି? ସେମାନେ କହିଲେ, 7 ଖଣ୍ଡ। ସେ ଜନତାକୁ ଭୂମିରେ ବସିବାକୁ ଆଦେଶ ଦେଲେ। ଏହାପରେ ସେ ସେହି 7ଟି ରୁଟି ନେଇ ଧନ୍ୟବାଦ ଦେଲେ ଏବଂ ସେଗୁଡ଼ିକୁ ଭାଙ୍ଗି ସେମାନଙ୍କ ମଧ୍ୟରେ ପରିବେଷଣ କରିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। ସେମାନେ ତାହା ଜନତାକୁ ପରିବେଷଣ କଲେ। ସେମାନଙ୍କ ପାଖରେ କେତୋଟି ଛୋଟ ମାଛ ବି ଥିଲା। ସେଗୁଡ଼ିକ ମଧ୍ୟ ସେ ଆଶୀର୍ବାଦ କଲା ପରେ ଲୋକଙ୍କ ମଧ୍ୟରେ ବିତରଣ କରିବା ପାଇଁ ଶିଷ୍ୟମାନଙ୍କୁ ଆଦେଶ ଦେଲେ। ସମସ୍ତେ ଭୋଜନ କରି ପରିତୃପ୍ତ ହେଲା ପରେ ସେମାନେ ଅବଶିଷ୍ଟ ଖଣ୍ଡଗୁଡ଼ିକୁ ନେଇ 7ଟି ଟୋକେଇ ଭର୍ତ୍ତି କଲେ। ଭୋଜନ କରିଥିବା ଲୋକଙ୍କ ସଂଖ୍ୟା ପ୍ରାୟ 4000 ଥିଲା। ସେ ସେମାନଙ୍କୁ ବିଦାୟ କଲେ ଓ ତତ୍କ୍ଷଣାତ୍ ଶିଷ୍ୟମାନଙ୍କ ସହିତ ନୌକାରେ ଚଢ଼ି ବାଲମାନୁଥା ଅଞ୍ଚଳକୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଡେକାପଲିସ୍ ଅର୍ଥାତ୍ 10ଟି ସହର ଅଞ୍ଚଳକୁ ଆସିଛନ୍ତି। ଗାଲିଲି ହ୍ରଦର ଉତ୍ତର ପୂର୍ବରେ ଏହି ଅଞ୍ଚଳଗୁଡ଼ିକ ଅବସ୍ଥିତ। ସେଠାରେ ସେ ବିଜାତିମାନଙ୍କ ମଧ୍ୟରେ ପ୍ରଥମେ ମିଶନ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଜଣେ ଭୂତଗ୍ରସ୍ତ ଲୋକକୁ ସେ ସୁସ୍ଥ କରନ୍ତି, ଆଉ ସୁସ୍ଥ କଲା ପରେ ସେ ଅନେକ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଏହି ଶିକ୍ଷା ସମୟରେ ସେ ପ୍ରାୟ 3 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ସେମାନଙ୍କର ଯାହା କିଛି ଖାଦ୍ୟ ଥିଲା ତାହା ବର୍ତ୍ତମାନ ସରିଯାଇଛି, ଆଉ ବର୍ତ୍ତମାନ ସେମାନଙ୍କ ପାଖରେ କିଛି ଖାଦ୍ୟ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ଏମାନଙ୍କ ପ୍ରତି ଦୟାରେ ବିଗଳିତ, ଆଉ ଏମାନଙ୍କୁ ତୁମେ କିଛି ଖାଇବାକୁ ଦିଅ। ଆଉ ଶିଷ୍ୟମାନେ କହୁଛନ୍ତି, ଆମେ କୁଆଡ଼ୁ ଏତେ ଲୋକମାନଙ୍କ ପାଇଁ ରୋଟି ପାଇବା? ତେଣୁ ଯୀଶୁ ସେମାନଙ୍କୁ ପଚାରୁଛନ୍ତି, ତୁମ ମଧ୍ୟରେ କ'ଣ ଅଛି? ସେମାନେ କହନ୍ତି, ସେମାନଙ୍କ ପାଖରେ କେବଳ 7ଟି ରୁଟି ଅଛି ଆଉ କିଛି ମାଛ ଅଛି। ତେଣୁ ଯୀଶୁ ସେମାନଙ୍କୁ ବସେଇ ସେହି 7 ଖଣ୍ଡ ରୋଟିକୁ ଆଶୀର୍ବାଦ କରି ଶିଷ୍ୟମାନଙ୍କୁ ଦିଅନ୍ତି। ଶିଷ୍ୟମାନେ ତାହା ବାଣ୍ଟି ଦିଅନ୍ତି। ଠିକ୍ ସେହିପରି 2ଟି ମାଛକୁ ମଧ୍ୟ ସେ ଆଶୀର୍ବାଦ କରି ଶିଷ୍ୟମାନଙ୍କୁ ଦିଅନ୍ତି, ଆଉ ଶିଷ୍ୟମାନେ ତାହା ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି। ଏହିପରି 4000 ଲୋକମାନଙ୍କୁ ସେ ଖାଇବାକୁ ଦେଲେ। ହେଲେ ଏହିପରି ଭାବରେ ସେମାନେ ତୃପ୍ତ ହେଲା ପରେ ସେମାନେ ନିଜ ନିଜ ଘରକୁ ଚାଲିଗଲେ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଦାଲମାନୁଥା ଅଞ୍ଚଳକୁ ପ୍ରସ୍ଥାନ କଲେ। ପ୍ରିୟ ବନ୍ଧୁଗଣ, ଇଏ ହେଉଛି ପ୍ରଭୁଙ୍କର କାର୍ଯ୍ୟ। ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ସେ ହିଁ ଆମମାନଙ୍କୁ ଭରଣ ପୋଷଣ କରୁଛନ୍ତି। ବିଶେଷ କରି ବଞ୍ଚିବା ପାଇଁ, ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ, ଏସବୁ କିଛି ପ୍ରଭୁଙ୍କର ଯୋଜନା। ପ୍ରଭୁ ହିଁ ଭରଣ ପୋଷଣ କରିଥାନ୍ତି, ପ୍ରଭୁ ହିଁ ଆମମାନଙ୍କୁ ଯୋଗାଇଥାନ୍ତି। କିନ୍ତୁ ଆମମାନଙ୍କୁ ମଧ୍ୟ କିଛି କାର୍ଯ୍ୟ କରିବାକୁ ପଡ଼ିଥାଏ ନିଜର ଜୀବନ ପାଇଁ, ନିଜର ଖାଦ୍ୟ ପାଇଁ, ନିଜର ଘର ପାଇଁ, ନିଜର ପୋଷାକ ପାଇଁ, ନିଜ ଲୋକମାନଙ୍କ ପାଇଁ ଆମମାନେ କିଛି କରିବାର ଅଛି। ତେଣୁ ଦୁଇ ଜଣଙ୍କ ସହଯୋଗରେ, ଲୋକମାନଙ୍କ ସହଯୋଗରେ ଆଉ ଲୋକମାନଙ୍କ ଆବଶ୍ୟକତା ଅନୁସାରେ ପ୍ରଭୁ ଆମମାନଙ୍କୁ ତାହାଙ୍କର ଖାଦ୍ୟ, ଭରଣ ପୋଷଣ, ଜୀବନ ସବୁକିଛି ସେ ଆମକୁ ଦେଇଥାନ୍ତି। କିନ୍ତୁ ଆମମାନେ ଅନେକ ସମୟରେ ତାହାଙ୍କ ପ୍ରତି ବିଶ୍ୱସ୍ତ ହୋଇନଥାଉ ବା ତାହାଙ୍କ ଉପରେ ଭରସା ରଖିନଥାଉ। କିନ୍ତୁ ପ୍ରଭୁ ହିଁ ଆମମାନଙ୍କୁ ଯୋଗାଇଥାନ୍ତି।
ଆମମାନଙ୍କର ମନ ମଧ୍ୟ ସୀମିତ, ଆମର ଜ୍ଞାନ, ବୁଦ୍ଧି, ପ୍ରଜ୍ଞା ମଧ୍ୟ ସୀମିତ। ସେଥିପାଇଁ ଆମେ ସୀମିତ ଅବସ୍ଥାରେ ସୀମିତ ବିଷୟ ହିଁ ଚିନ୍ତା କରିଥାଉ। ତାହାଠୁ ଆମର ବଡ଼ ଚିନ୍ତା ହୋଇନଥାଏ। କିନ୍ତୁ ପ୍ରଭୁଙ୍କର ଚିନ୍ତା ବଡ଼, ତାହାଙ୍କର ପ୍ରଜ୍ଞା ବଡ଼। ସେଥିପାଇଁ ସେ ସବୁ ଏହି ବିଷୟକୁ ସେ ପରିଚାଳନା କରିଥାନ୍ତି। ଆମମାନଙ୍କର ଶକ୍ତି କମ୍ କିନ୍ତୁ ପ୍ରଭୁ ସର୍ବଶକ୍ତିମାନ। ସେଥିପାଇଁ ସେ ତାହାଙ୍କର ସର୍ବଶକ୍ତିମାନ ଶକ୍ତିରେ ଆମମାନଙ୍କୁ ସବୁ ଯୋଗାଇଥାନ୍ତି, ପ୍ରଜ୍ଞା ଦେଇଥାନ୍ତି, ବୁଦ୍ଧି ଦେଇଥାନ୍ତି। ଆଉ ଆମେମାନେ ଭବିଷ୍ୟତର କଥା ଜାଣିନଥାଉ, କିନ୍ତୁ ସେ ଭବିଷ୍ୟତର କଥା ବି ଜାଣିଥାନ୍ତି। ଲୋକମାନେ ବାଟରେ ଗଲେ ବା ବହୁ ଦୂରରୁ ଆସିଥିବା ଲୋକମାନେ ଚାଲି ଚାଲି ଗଲେ ସେମାନେ ମୂର୍ଚ୍ଛା ହୋଇଯିବେ। ପ୍ରଭୁ ଜାଣୁଛନ୍ତି, କାରଣ ସେ ବର୍ତ୍ତମାନ, ଭବିଷ୍ୟତ, ଅତୀତ ସବୁକୁ ସେ ଜାଣନ୍ତି। ତେଣୁ ସେ ସବୁ ଜାଣି ଏସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମେମାନେ ସୀମିତ ହୋଇଥିବା ଯୋଗୁଁ ଆମେମାନେ କେବଳ ଆମର ଯେତିକି ବୁଦ୍ଧି ଜ୍ଞାନ ସେତିକି ଭିତରେ ହିଁ ଆମେମାନେ କାର୍ଯ୍ୟ କରିଥାଉ। ଆମର ଯେତିକି ବଳ ସେତିକି ଭିତରେ ହିଁ ଆମେମାନେ କାର୍ଯ୍ୟ କରିଥାଉ। କିନ୍ତୁ ଯେତେବେଳେ ଆମେମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ତାହେଲେ ସବୁକିଛି ଆମେ ପ୍ରଭୁଙ୍କ ସହିତ କରିପାରିବା। ତାହା ହିଁ ସେ ଆମମାନଙ୍କୁ ଦେଉଛନ୍ତି। ତମ ପାଖରେ କେତେ ଅଛି? ଆମ ପାଖରେ ଯାହା ଅଛି ତାହା ଯଦି ଆମେ ପ୍ରଭୁଙ୍କୁ ଦେବା, ତାହେଲେ ସେ ତାହାକୁ ନେଇ ବ୍ୟବହାର କରିବେ। ତେଣୁ ଆମମାନଙ୍କର ଶରୀର, ମନ, ବୁଦ୍ଧି, ବଳ, ସାମାଜିକ ବଳ, ଆର୍ଥିକ ଅବସ୍ଥା ଯାହା କିଛି ବି ଆମର ଅଛି, ତାହା ଯଦି ଆମେ ପ୍ରଭୁଙ୍କୁ ଦେବା, ତାହେଲେ ପ୍ରଭୁ ସେହି ଜରିଆରେ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ଆସନ୍ତୁ ସେହି ଭରସାରେ ବଞ୍ଚିବା।